ସମ୍ବଲପୁର ଜିଲ୍ଲାର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ରେଙ୍ଗାଳି। ଏଠାରେ ବିଭିନ୍ନ ଶିଳ୍ପ କାରଖାନା ସାଙ୍ଗକୁ ରହିଛି ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ। ନିର୍ବାଚନ ମଣ୍ଡଳୀର ଗୋଟିଏ ପଟେ ରହିଛି ହୀରାକୁଦ ଜଳଭଣ୍ଡାରର ବିସ୍ତୀର୍ଣ୍ଣ ଜଳରାଶି। 2019 ନିର୍ବାଚନରେ ବିଜେପିର ନାଉରୀ ନାୟକ ବିଜେଡି ପ୍ରାର୍ଥୀ ରୀନା ତନ୍ତୀଙ୍କୁ ହରାଇ ବିଜୟ ଲାଭ କରିଥିଲେ। ବିଜେପି ନେତା ତଥା ସ୍ଥାନୀୟ ଅଞ୍ଚଳର ଜଣେ ସଂଗଠକ ଭାବେ ପରିଚିତ ନାଉରୀ ନାୟକ ଏବଂ ରୀନା ତନ୍ତୀଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହୋଇଥିଲା। ବିଜେପି ପ୍ରାର୍ଥୀ ନାଉରୀ ନାୟକଙ୍କ ଜିତାପଟ ହୋଇଥିବା ବେଳେ ବିଜେଡି ଦ୍ୱିତୀୟ ସ୍ଥାନରେ ଏବଂ କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। ବିଗତ ତିନିଟି ନିର୍ବାଚନର ଫଳାଫଳକୁ ଦେଖିଲେ ଏଠାରେ ତିନିଟି ଯାକ ନିର୍ବାଚନରେ ତିନିଟି ପ୍ରମୁଖ ଦଳ କଂଗ୍ରେସ, ବିଜେଡି ଓ ବିଜେପିର ପ୍ରାର୍ଥୀଙ୍କର ବିଜୟ ହୋଇଛି। 2009ରେ ଏଠାରୁ ବିଜୟୀ ହୋଇଥିଲେ କଂଗ୍ରେସ ପ୍ରାର୍ଥୀ ଦୁର୍ଯ୍ୟୋଧନ ଗର୍ଡିଆ। 2014ରେ ବିଜେଡି ପ୍ରାର୍ଥୀ ରମେଶ ପଟୁଆଙ୍କ ଜିତାପଟ ହୋଇଥିବା ବେଳେ 2019ରେ ବିଜେପି ପ୍ରାର୍ଥୀ ନାଉରୀ ନାୟକ ବାଜି ମାରିଥିଲେ। 2024 ନିର୍ବାଚନ ନିକଟତର ହେଉଥିବା ବେଳେ ସବୁ ଦଳରେ ପ୍ରକାଶ ପାଇଛି ତତ୍ପରତା। ବର୍ତ୍ତମାନର ବିଧାୟକ ନାଉରୀ ନାୟକ ପୁଣି ଥରେ ବିଜେପିରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ଶାସକ ବିଜେଡି ଏବଂ ବିରୋଧୀ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ ସ୍ପଷ୍ଟ ହୋଇନାହିଁ।
2019 ନିର୍ବାଚନ ପରଠାରୁ ଭାରତୀୟ ଜନତା ପାର୍ଟି ଆମେ ବିଭିନ୍ନ ଗାଁର ବିଭିନ୍ନ ପ୍ରକାର ଦୁଃଖରେ ଏବଂ ସୁଖରେ, ଆଜି ଦୁଃଖ ସମୟରେ, କରୋନା ସମୟରେ ବି ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଥିଲା ଏବଂ ମୁଁ ନିଜେ ବିଭିନ୍ନ ଗାଁକୁ ବୁଲିଛି ଏବଂ ସୁଖ ସମୟରେ ଗାଁର ପର୍ବପର୍ବାଣୀରେ ମଧ୍ୟ ନିଶ୍ଚିତ ଭାବରେ ଆମେ ଯାଇ ଲୋକଙ୍କୁ ଭେଟିକିରି ଆସୁ। ଏ ଦୁଇ
ବିଜୁ ଜନତା ଦଳ ପୁରା ପ୍ରସ୍ତୁତ ଅଛି। ଆମର ଯେଉଁ ଭୁଲ ଭଟକା ରହିଥିଲା 2019ରେ, ସେଇଟା ଏଥର ମୁଁ ଭାବୁଛି ଆମେ ତାକୁ ଠିକ୍ କରିକି ଏଥର 2024ରେ ଆମେ ନିଶ୍ଚିନ୍ତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ସେଠି ନିଶ୍ଚିନ୍ତ ଜୟଯୁକ୍ତ ହେବେ। ବିଜୁ ଜନତା ଦଳ ନିଶ୍ଚୟ ଜୟଯୁକ୍ତ ହେବ।
ବର୍ତ୍ତମାନ ମଧ୍ୟ ଲୋକଙ୍କ ସାଙ୍ଗରେ ଅଛି। ବର୍ତ୍ତମାନ ମଧ୍ୟ ଗାଁ ଗଣ୍ଡା ଯାଉଛି, ଲୋକଙ୍କ ସାଙ୍ଗେ ବୁଲୁଛି। ଅନେକ ସମସ୍ୟା ଲୋକ ନିମନ୍ତ୍ରଣ କରାଯାଉଛି, ମୋର ନିଜ ଇଚ୍ଛା ଅନୁସାରେ ବି ଯାଉଛି। ଆଉ ଆଗାମୀ ଦିନରେ ନିର୍ବାଚନ ଲଢ଼ିବାଟା ସୁନିଶ୍ଚିତ। ମୁଁ ଆଶା କରେ ଯେ ଦଳ ତରଫରୁ ମୁଁ ଟିକେଟ୍ ନେଇଯିବି।
ଏପଟେ ଭୋଟରଙ୍କ ଆକ୍ରୋଶ। ରେଙ୍ଗାଳି ଅଞ୍ଚଳରେ ଗଢ଼ି ଉଠିଥିବା ଶିଳ୍ପାନୁଷ୍ଠାନଗୁଡ଼ିକରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ମିଳୁନାହିଁ। ଶିଳ୍ପ ପାଇଁ ଭିଟାମାଟି ହରାଇଥିବା ଲୋକେ କ୍ଷତିପୂରଣ, ଥଇଥାନ ଓ ପୁନର୍ବାସ ଭଳି ଦାବିକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ଶିଳ୍ପ ପ୍ରଦୂଷଣ ମଧ୍ୟ ସ୍ଥାନୀୟ ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ଏହାସହ ଶିକ୍ଷା ଓ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆସନ୍ତା ନିର୍ବାଚନରେ ପ୍ରମୁଖ ମୁଦ୍ଦା ରହିବ।
50 ବରଷ ହେଇଗଲାନ ମେଡ଼ିକାଲ ଅଛି। ମେଡ଼ିକାଲରେ ଗୋଟେ ଡକ୍ଟର ଅଛନ୍, ଗୋଟେ ଫାର୍ମାସିଷ୍ଟ ଅଛନ୍। ସେଟା 50 ବରଷ ଆଗରୁ ଯେନ୍ ପପୁଲେସନ୍ ଥିଲେ, ଆଜକା କେତେ ଗୁଣ ବଢ଼ଲାନ ସମସ୍ତେ ଜାନିଛନ୍। ଡକ୍ଟର ସମସ୍ୟାଟେ ଫୁଲଫିଲ୍ ନେଇ ହେଇପାରବା, ଡକ୍ଟର 24 ଘଣ୍ଟା ନେଇ ରହିପାରବା, ତ ଡକ୍ଟର ବି ସେନେ ଆଭେଲେବୁଲ୍ ନାଇଁନ।
ବର୍ତ୍ତମାନ ଯେନ୍ ଆମର୍ ଶିଳ୍ପାଞ୍ଚଳରେ ବାୟୁମଣ୍ଡଳଟା ସମ୍ପୂର୍ଣ୍ଣ ରୂପରେ ଦୂଷିତ ହେଇଗଲାନ। ଏ ଦୂଷିତରୁ ରକ୍ଷା ପାଇବାର୍ ଲାଗି କମ୍ପାନୀମାନଙ୍କର ସାଙ୍ଗେ ଯୋଗାଯୋଗ ଆମର ଠିକ୍ ନାହିଁ। ଏ ଜିନିଷ ଗୁଡ଼ାକ ଯିଏ ପୂରଣ କରିପାରିବେ, ପ୍ରଥମ ହେଲା ତ ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ମୁଁ ଗୁରୁତ୍ୱ ଦେଇକରି କହୁଛି।
ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆଉ ନାଗରିକମାନେ, ଭୋଟରମାନେ ବହୁତ ସଚେତନ। କାହିଁକି ଆପଣ ଦେଖିବେ ବେଲେ କଂଗ୍ରେସକେ ଦେଲେ, ବିଜେଡ଼ିକେ ଦେଲେ, ବିଜେପିକେ ବି ଦେଲେ, ଏ ତିନିଟା ପରିବର୍ତ୍ତନ ସେମାନେ ଚାହୁଁଛନ୍। ମୁଇଁ ଭାବୁଛେ ପରିବର୍ତ୍ତନ ଯେନେ ଜାଗାରେ ହେସି, ସେନେ ଭୋଟରମାନେ ସଚେତନ ହେସନ୍।
ଶିଳ୍ପ ସମୃଦ୍ଧ ରେଙ୍ଗାଳି ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନରେ ଲଢ଼େଇ ଦୁମୁଖୀ ହେବ ନା ତ୍ରିମୁଖୀ, ତାହା ପ୍ରାର୍ଥୀ ଘୋଷଣା ପରେ ଜଣାପଡ଼ିବ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।